କଦଳୀ ଖାଉଥିଲେ ସାବଧାନ, ବିପଦରେ ପଡ଼ୁଛି ଜୀବନ। ଏହି ସବୁ ଲୋକଙ୍କୁ କଦଳୀ ଖାଇବା ମନା, ନହେଲେ ଯିବେ ମଶାଣି। ଡାଇବେଟିସ୍ ରୋଗ ଥାଇ କଦଳୀ ଖାଇଲେ ଭୟଙ୍କର ହେବ ପରିସ୍ଥିତି। ଜାଣନ୍ତୁ କଦଳୀ ଖାଇବେ କୋଉ ସମୟରେ ଆଉ କେମିତି। କଦଳୀ ଖାଇବା ଦେହ ପାଇଁ କୋଟିଏ ଟଙ୍କାର ଲାଭ ଦେଇଥାଏ, ଏକଥା ନିଶ୍ଚୟ ସତ। କିନ୍ତୁ ସେହି କଦଳୀକୁ ଭୁଲ ସମୟରେ ଆଉ ଭୁଲ ପରିସ୍ଥିତିରେ ଖାଇଲେ ତାହା କୋଟିଏ ଟଙ୍କାର କ୍ଷତି ମଧ୍ୟ କରିଥାଏ, ଏମିତିକି ରୋଗକୁ ବଢ଼ାଇ ଦେଇଥାଏ। ତେଣୁ କଦଳୀ ଖାଉଥିଲେ ସାବଧାନ, ବିପଦରେ ପଡ଼ୁଛି ଜୀବନ। କଦଳୀ ସମସ୍ତଙ୍କୁ ଯେତିକି ସ୍ୱାଦିଷ୍ଟ ଲାଗେ, ଦେହ ପାଇଁ ମଧ୍ୟ ସେତିକି ହିତକର ହୋଇଥାଏ, ଯାହା ସବୁ ଋତୁରେ ସହଜରେ ଏବଂ ସୁଲଭ ମୂଲ୍ୟରେ ମିଳିଥାଏ। କଦଳୀରେ ଭିଟାମିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ। ଏହା ଖାଇବା ଦ୍ୱାରା ଶରୀରରେ ଅନେକ ଭଲ ପ୍ରଭାବ ପକାଇଥାଏ। ବିପି ନିୟନ୍ତ୍ରଣ କରିବାରେ କଦଳୀ ସାହାଯ୍ୟ କରିଥାଏ। ତା ସହିତ ଓଜନ ବୃଦ୍ଧି କରିବାରେ ମଧ୍ୟ ସହାୟକ କରିଥାଏ। ସଠିକ ଉପାୟରେ ଖାଇବା ଦ୍ୱାରା ଏହା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହୋଇଥାଏ। ଏଥିରେ ଭରପୁର ପୋଷକ ତତ୍ତ୍ୱ, ପଟାସିୟମ ଓ ଫାଇବର ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ସମସ୍ତଙ୍କ ପାଇଁ କଦଳୀ ଖାଇବା ଲାଭଦାୟକ ନୁହେଁ। କିଛି ଲୋକଙ୍କ ପାଇଁ ଏହା ସମସ୍ୟା ବଢ଼ାଇପାରେ। ତେବେ ଆସନ୍ତୁ ଜାଣିବା କେଉଁମାନେ କଦଳୀ ଖାଇବାରୁ ଦୂରେଇ ରହିବା ଉଚିତ। ପ୍ରଥମେ ଆସୁଛି ଡାଇବେଟିସ୍ ରୋଗୀ। କଦଳୀରେ ପ୍ରାକୃତିକ ଶର୍କରା ଅଧିକ ଥିବାରୁ ଅଧିକ ପରିମାଣରେ ଖାଇଲେ ରକ୍ତରେ ଶର୍କରା ସ୍ତର ବଢ଼ିପାରେ। ତେଣୁ ମଧୁମେହ ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କଦଳୀ ଖାଇବା ଉଚିତ। ଦ୍ୱିତୀୟରେ ରହିଛନ୍ତି କିଡନୀ ସମସ୍ୟା ଥିବା ବ୍ୟକ୍ତି। କଦଳୀରେ ପଟାସିୟମ ପରିମାଣ ଅଧିକ ଥାଏ। କିଡନୀ ଠିକ୍ ଭାବେ କାମ ନ କଲେ ଶରୀରରେ ପଟାସିୟମ ବଢ଼ି ସମସ୍ୟା ସୃଷ୍ଟି କରେ। ପୁଣି ଯେଉଁମାନଙ୍କର ଆଲର୍ଜି କିମ୍ବା ପାଚନ ସମସ୍ୟା ରହିଛି, ସେମାନେ ମଧ୍ୟ ସାବଧାନ ରହିବା ଆବଶ୍ୟକ। କିଛି ଲୋକଙ୍କ ଠାରେ କଦଳୀ ଖାଇବା ପରେ ପେଟ ଫୁଲିବା, ଗ୍ୟାସ୍ କିମ୍ବା ଅସୁବିଧା ଦେଖାଦେଇପାରେ। ଏହା ସହିତ ଯେଉଁମାନେ ଓଜନ କମାଇବା ପାଇଁ ଡାଏଟ୍ ଫଲୋ କରୁଛନ୍ତି, ସେମାନେ ମଧ୍ୟ କଦଳୀ ଖାଇବାର ପରିମାଣ ଉପରେ ଧ୍ୟାନ ଦେବା ଉଚିତ। ତେଣୁ କଦଳୀ ସ୍ୱାସ୍ଥ୍ୟକର ହେଲେ ମଧ୍ୟ ନିଜ ଶରୀରର ଅବସ୍ଥା ଅନୁଯାୟୀ ଏହାକୁ ଖାଇବା ଦରକାର। କୌଣସି ରୋଗ କିମ୍ବା ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଖାଦ୍ୟ ପରିବର୍ତ୍ତନ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଏଥିସହ ଜାଣି ରଖନ୍ତୁ ଯେ କଦଳୀ ଖାଇବା ପରେ କେଉଁ କାମ କରାଯାଏ ନାହିଁ। କଦଳୀ ଖାଇବା ପରେ ପାଣି ନ ପିଇବାକୁ ଆୟୁର୍ବେଦରେ ପରାମର୍ଶ ଦିଆଯାଇଛି, କାରଣ କଦଳୀ ଖାଇବା ପରେ ସହଜରେ ହଜମ ହୋଇନଥାଏ। ଯଦି କଦଳୀ ଖାଇସାରିବା ପରେ ପାଣି ପିଉଛନ୍ତି, ତେବେ ଆପଣଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେବାର ଆଶଙ୍କା ରହିଥାଏ। ଏହା ସହିତ ଆପଣ ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା କରିବା ଦ୍ୱାରା ଆଲର୍ଜି ସମସ୍ୟା ଏବଂ ଇନ୍ସୁଲିନ ପରିମାଣ ବୃଦ୍ଧି ହୋଇଥାଏ। ରକ୍ତରେ ସୁଗାର ଲେବୁଲ ବଢ଼ି ଆପଣଙ୍କ ଚିନ୍ତାର କାରଣ ସାଜିପାରେ। ରାତିରେ ଏବଂ ସନ୍ଧ୍ୟାରେ କଦଳୀ ଖାଇବା ଉଚିତ ନୁହେଁ ବୋଲି କୁହାଯାଇଛି। ରାତିରେ ଖାଇବା ଦ୍ୱାରା ଥଣ୍ଡା, କାଶ ସମସ୍ୟା ଦେଖାଦେଇଥାଏ। କଦଳୀ ଖାଇବାର ସଠିକ ସମୟ ହେଉଛି ଜଳଖିଆ ଖାଇବା ପରେ, ନଚେତ୍ ଜଳଖିଆ ଖାଇବା ସମୟରେ, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଭଲ ଫାଇଦା ପକାଇଥାଏ। Bureau report, G7 Odia.